ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମଣିଜଙ୍ଗା ପଞ୍ଚାୟତ ନିମକଣା କଲ୍ୟାଣୀ ମଣ୍ଡପ ପରିସରରେ ମିଶନ ଶକ୍ତି ପକ୍ଷରୁ ବ୍ଲକ ସ୍ତରୀୟ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମଣ୍ଡଳ ଉନ୍ନୟନ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ସତ୍ୟଜିତ ସ୍ୱାଇଁ, ଅତିରିକ୍ତ ତହସିଲଦାର କଳ୍ପନା ତପସ୍ୱିନୀ ନାୟକ, ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ତନୁ କଳ୍ପିତା ପଣ୍ଡା, ଏଏନ୍ଏମ୍ ଅଞ୍ଜଳି ସାମଲ, ଓଡ଼ିଶା ଜୀବିକା ମିଶନ ଅଧିକାରୀ କଳ୍ପନା ଦଳାଇ, ବ୍ଲକ ପ୍ରକଳ୍ପ ପରିଚାଳିକା ସନ୍ଧ୍ୟାରାଣୀ ମନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅତିଥିମାନେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପ ପ୍ରଦାନ କରି ଉଦ୍ଘାଟନ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ତିର୍ତ୍ତୋଲ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ବିଶ୍ୱଜିତ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ 29ଟି ପଞ୍ଚାୟତରୁ 25ଟି ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ନେଇ ପାରମ୍ପରିକ ଖାଦ୍ୟ ପରିବେଷଣ କରିଥିଲେ। ଏଥିରେ ସର୍ବାଧିକ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ସୁସ୍ୱାଦୁ ପିଠା, କ୍ଷୀରି, ଯାଉ, ମାଣ୍ଡିଆ ପକୁଡ଼ି, ପୋଡ଼ପିଠା, ଛୁଞ୍ଚିପତ୍ର ଏଣ୍ଡୁରି, କାକେରା, ବରା, ରସାବଳି ଆଦି ହାତ ତିଆରି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ଏହି ପ୍ରତିଯୋଗିତାରେ 25ଟି ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ନେଇଥିବା ବେଳେ ପ୍ରଥମ ସ୍ଥାନରେ ଜୟ ହନୁମାନ ସ୍ୱୟଂ ସହାୟକ ଗୋଷ୍ଠୀ ସାମନ୍ତରାପୁର ଓ ଦ୍ୱିତୀୟ ସ୍ଥାନରେ ମହାବୀର ସ୍ୱୟଂ ସହାୟକ ଗୋଷ୍ଠୀ ଗରାମ ପଞ୍ଚାୟତକୁ 5000 ଓ 4000 ଅର୍ଥରାଶି ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଏଲ୍ଏମ୍ର ରଶ୍ମିରଞ୍ଜନ ବେହେରା, ବିନୋଦ କୁମାର ଭୂୟାଁ, ସରୋଜିନୀ ବାରିକ, ସାଗରିକା ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। ଏଥିରେ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର କ୍ୟାଡରମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନିରାପତ୍ତା ସୁରକ୍ଷା ପାଇଁ ତିର୍ତ୍ତୋଲ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହିତ ଶାନ୍ତି ଶୃଙ୍ଖଳା ପାଇଁ ତିର୍ତ୍ତୋଲ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ନମସ୍କାର, ମୁଁ ଝିଲି ସେଠୀ। ମୁଁ ଗରାମ ପଞ୍ଚାୟତର ଗ୍ରାମଦେବୀ ଏସ୍ଏଚ୍ଜିର ମେମ୍ବର ମୁଁ ଜଣେ। ଆଉ ଆଜି ଏଇ ଯେଉଁ ରୋଷେଇ ପ୍ରତିଯୋଗିତାରେ ମୁଁ ଆଣିଛି ମୋର ମାଣ୍ଡିଆର ଯାଉ, ମାଣ୍ଡିଆ କ୍ଷୀରି, ମାଣ୍ଡିଆ ପକୋଡ଼ା ଆଉ ଦହିବରା, ଆଉ ଗୋଟେ ଆସିଛି ମୁଢ଼ି ମୁଆଁ, ଯେଉଁଟାକୁ ହେଉଛି ହେଲ୍ଦି ଫୁଡ଼୍, ଯେଉଁଟାକି ଦେହ ପାଇଁ କେବେ ମାନେ କ୍ଷତିକାରକ ସେଇଟା ନୁହେଁ ଆଉ ପୁଷ୍ଟିକର ହେଉଛି। ମାଣ୍ଡିଆକୁ କାହିଁକି ବାଛିଲି ନା, ମାଣ୍ଡିଆଟା ହେଉଛି ମେନ୍ ପୁଷ୍ଟିକର ଖାଦ୍ୟ। ସେଥିରେ ବିଭିନ୍ନ ପ୍ରକାର ରୋଗ ବି ଦୂର ହେଇଯାଉଛି। ତାପରେ ଆଗରୁ ଯେଉଁମାନେ ସବୁ ଆପଣ ଜାଣିଥିବେ, ଆଗରୁ ଯେଉଁମାନେ ମାଣ୍ଡିଆ ସବୁ ଖାଉଥିଲେ ସେମାନଙ୍କର ଯେତିକି ଶକ୍ତି ଅଛି, ଆମର ଆମେ ସବୁ ଏଇ ଯେଉଁ ସାରଯୁକ୍ତ ଖାଦ୍ୟ ଖାଉଛେ ସେଇଟା ଆମ ପାଇଁ ବିଷାକ୍ତ, ଯେଉଁଟାକି ଆମେ ବି ସେତିକି ସମୟ ନିରୋଗୀ ରହିପାରୁ ନାହୁଁ। ତେଣୁ ଆମେ ଏ ମାଣ୍ଡିଆକୁ, ମାଣ୍ଡିଆର ଚାହିଦା ବଢ଼ାଇବା ପାଇଁ ଆମେ ମାଣ୍ଡିଆଟାକୁ, ମୁଁ ସେଥିପାଇଁ ମାଣ୍ଡିଆର ସବୁ ଆଇଟମ୍ ସବୁ ନେଇକି ଆସିଛି, ଯାହାଦ୍ୱାରା ଖାଇଲେ ସମସ୍ତେ ନିରୋଗ ରହିବେ ଆଉ ମାଣ୍ଡିଆର ଚାହିଦାଟା ବଢ଼ିବ। ଏଇଟା ଏ ପଦକ୍ଷେପଟା ବହୁତ ବଢ଼ିଆ, ଯାହାକି ଯେଉଁଗୁଡ଼ାକ ମୁଁ ଯେମିତି ବି କହୁଛି ମାଣ୍ଡିଆର ଗାଁ ଗହଳିରେ କେମିତି ଜଣେ ଜଣେ ଖାଉଛନ୍ତି, ସମସ୍ତେ ତ ଖାଉନାହାନ୍ତି ନା। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାର ଆଇଟମ୍ ସମସ୍ତେ ବି ଆଣିଛନ୍ତି, ତା ଦେହରେ ମାଣ୍ଡିଆ ବି ଅଛି। ତେଣୁ ଯେଉଁଗୁଡ଼ାକ ସେମାନେ ସିଲେକ୍ସନ୍ କରିବେ ଯେଉଁଟା ସ୍ୱାସ୍ଥ୍ୟ ପାଇଁ ହିତକର ପୁଷ୍ଟିକର ଖାଦ୍ୟ। ତେଣୁ ଏଠି ସମସ୍ତେ ଯେତେ ଅଛନ୍ତି, ଯେତେ ଯୁଆଡ଼ୁ ଆସିଛନ୍ତି ବ୍ଲକର ଯେତେ ଗ୍ରୁପରୁ, ତେଣୁ ସେମାନେ ଜାଣିପାରିବେ ଯେ ପ୍ରକୃତ ଏଇ ଜିନିଷଟା ହିଁ ଭଲ ଆଉ ଏଇଟା ସିଲେକ୍ସନ୍ କରାଗଲା, ତେଣୁ ସେମାନେ ସେଇଟାକୁ ଆପଣେଇବେ। ତେଣୁ ମୁଁ ଭାବୁଛି ଯେ ମିଲେଟଟା ହିଁ ସିଲେକ୍ସନ୍, ମିଲେଟଟା ହିଁ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଆଉ ଏଇଟା ସରକାର ବହୁତ ବଢ଼ିଆ, ସ୍ୱାଗତ ଯୋଗ୍ୟ।
ମୁଁ ପ୍ରଭାତୀ ମଲ୍ଲିକ, କୋଲର ଗ୍ରାମ ପଞ୍ଚାୟତରୁ ଆସିଛି। ମୁଁ ବ୍ରହ୍ମନନ୍ତ ଏସ୍ଏଚ୍ଜିର ସମ୍ପାଦିକା ଅଛି ଆଉ ଏସି ଭାବରେ ବି କାର୍ଯ୍ୟ କରୁଅଛି। ମୁଁ ବର୍ତ୍ତମାନ ଏଇ ମାନେ ଅଂଶଗ୍ରହଣରେ ଭାଗ ନେଇଛି। ମୁଁ ଗୋଟେ ଚୁଡ଼ା ମିଠା କରିଛି ଆଉ ଗୋଟେ ଚାଉଳ କେକ୍ କରିଛି। ଯେଉଁଟା ଚାଉଳ କେକ୍ ଯେ ସେଇଟା ଖାଲି ନିରଳା ଚାଉଳ ଆଉ ଚିନି, ଗୁଡ଼ ଆଉ ତା ଦେହରେ କାଜୁ, ଖିସମିସି, ଅନ୍ୟାନ୍ୟ ଜିନିଷ ସବୁ ମିଶିଛି। ତା ଦେହରେ ସିଝା ହେଇକି ଗୋଟେ କେକ୍ କରାଯାଇଛି। ଆଉ ବାକି ରହିଲା ଚୁଡ଼ା ମିଠାଟା, ଚୁଡ଼ାଟା ସେମିତି ତାକୁ ଭାଜିକି ଗରମ କରାଗଲା, ଗରମ କରିକି ଭଜାଗଲା, ଭଜାଗଲା ପରେ ସେଇଟା ଗ୍ରାଇଣ୍ଡିଙ୍ଗ କରାଗଲା, ଗ୍ରାଇଣ୍ଡିଙ୍ଗ କରା ପରେ ସେଇଟା ଘିଅରେ ଭଜା ହେଲା। କେବଳ ସେଇଟା ଘିଅରେ ତାଦେହରେ ଗୁଜୁରାତି, କାଜୁ, ଖିସମିସି, ଅନ୍ୟାନ୍ୟ ସାମଗ୍ରୀ ଯାହା କିଛି ଆବଶ୍ୟକ ଦିଆହେଇକି ସେ ଗୋଟେ ମାନେ ରସାବଳି ଟାଇପ୍ର ତିଆରି କରାଗଲା। ଶୁଖିଲା ମିଠାଟା ଭଲ ଲାଗୁଛି। ଏଥିରେ ଅଂଶଗ୍ରହଣ ନେଇଛୁ, ଭଲ ବି ଲାଗୁଛି। ମୋ ସ୍ୱାମୀ ଅଛନ୍ତି।
ଜୟ ହନୁମାନ ଏସ୍ଏଚ୍ଜିରୁ ଆସିଅଛୁ। ଆଜିର ଏ କାର୍ଯ୍ୟକ୍ରମ ସୁଭଦ୍ରା ଖାଦ୍ୟ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ଭାଗ ନେଇଛୁ। ଆଜିର ଆମର ଖାଦ୍ୟ ଉପରେ କହୁଛି, ଆଜି ଆମେ କରୁଛୁ ମୁଗ ପିଠା ବା ଦୁଦୁରା ପିଠା ଆଉ ସିମେଇ ଉପମା, ବିରି ଚାଉଳ ପୋଡ଼ ପିଠା, ଚାଉଳ ନଡ଼ିଆ ପୋଡ଼ ପିଠା। ସରି, ଆମେ ତ ମୁଗ ପିଠା ବିଷୟରେ କହୁଛି। କେବଳ ମୁଗ ଆଉ ନଡ଼ିଆ କୋରା ଦିଆ ହେଇକିନା ଅଳ୍ପ ଗୁଜୁରାତି ଆଉ ଗୋଲମରିଚ ଆଉ ଚିନି ମିଶେଇକିରି ଗୋଟେ ପିଠା ହେଇଛି। 5ରୁ 10 ମିନିଟ୍ ଭିତରେ ହେଇଯିବ, ଖର୍ଚ୍ଚରେ ହେଇଯାଉଛି। ଯାହା ଘରେ ତିଆରି ଜିନିଷରେ ସବୁ ତିଆରି ହେଇଛି, ବାହାର ଜିନିଷ କିଛି କିଣା ହେଇନି।
ବାହାରେ କେବଳ ଗୋଟେ ତେଲ କିଣା ହେଇଛି, ଘିଅରେ କିଣା ହେଇଛି, ଆଉ ନହେଲେ ଘର ତିଆରି ସବୁ ଜିନିଷ।
କେମିତି ଲାଗୁଛି ସରକାର?
ପଦକ୍ଷେପ ନେଇଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି। ମା ମାନଙ୍କୁ ଆଣିକିରି ନିଜର ଖାଦ୍ୟ ପ୍ରଦର୍ଶନ କରିକିରି ତାଙ୍କ ଭିତରେ ଗୋଟେ ଶକ୍ତି ଅଛି, ତାଙ୍କୁ ପ୍ରଦର୍ଶନ କରିବାରେ ବହୁତ ଭଲ ଲାଗୁଛି ଆମକୁ।
ଦେଖନ୍ତୁ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୁଭଦ୍ରା ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା କରାଯାଉଛି। ଏଥିରେ ଆମ ବ୍ଲକର ସମସ୍ତ SHG ମାନେ ଟେକ୍ ପାର୍ଟ କରୁଛନ୍ତି ଏବଂ ଯେଉଁ ଖାଦ୍ୟ ଗୁଡ଼ିଏ ଆମର ସଂସ୍କୃତି ପରମ୍ପରାର ପ୍ରତୀକ ଭାବରେ ଆମେ ଗର୍ବ କରୁ, ସେଇ ପାରମ୍ପରିକ ଖାଦ୍ୟକୁ ନେଇକି ପ୍ରତିଯୋଗିତା। ଏବଂ ଆଶା କରୁଛି ଏହି ପ୍ରତିଯୋଗିତା ଯେଉଁମାନେ ଉତ୍ତୀର୍ଣ୍ଣ ହେବେ କିମ୍ବା ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ କରିବେ, ସେ ଗୋଟେ ପାର୍ଟ, ଏହା ସେ ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟଟା ହେଉଛି ଏହି ପ୍ରୋଗ୍ରାମ ଫଳରେ ସମସ୍ତ ପ୍ରକାର ଯେଉଁ ଆମର କଲଚରାଲ ଟ୍ରାଡ଼ିସନାଲ୍ ଫୁଡ଼୍ ସବୁ ରହିଛି, ସେଗୁଡ଼ାକ ତା'ର ପ୍ରଚାର ପ୍ରସାର ହୋଇପାରିବ। ଆମେ ଆଶା କରୁଛୁ ଆଗାମୀ ଦିନରେ ଏହି ପ୍ରକାର ପ୍ରଚେଷ୍ଟା SHG ଯେଉଁମାନେ ଫାର୍ଷ୍ଟ, ଥାର୍ଡ଼ ପ୍ରାଇଜ୍ ପାଇବେ, ସେମାନଙ୍କ ଭାବରେ ଆମେ ଗୋଟେ ସାର୍ଟିଫିକେଟ୍ ବ୍ୟବସ୍ଥା କରିଛୁ ଏବଂ ପ୍ରୋତ୍ସାହନ ରାଶି ହିସାବରେ ଯାହା ରହିଛି କ୍ୟାସ୍ ପ୍ରାଇଜ୍ ରହିଛି। ଏବଂ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନେ ମଧ୍ୟ ଡିଷ୍ଟ୍ରିକ୍ଟ ଲେଭେଲକୁ ସେମାନେ ଯାଇକି ଟେକ୍ ପାର୍ଟ କରିବେ। ସେଇଭଳି ଭାବରେ ଡିଷ୍ଟ୍ରିକ୍ଟ ଲେଭେଲ୍ ଯେଉଁଟା କରାଯିବ, ସେଟା ଷ୍ଟେଟ୍ ଲେଭେଲ୍ ଟେକ୍ ପାର୍ଟ କରିବେ। ଏକ ପ୍ରତିଯୋଗିତାପୂର୍ଣ୍ଣ ମନୋଭାବ ନେଇ ସମସ୍ତେ ଟେକ୍ ପାର୍ଟ କରିଛନ୍ତି ଏବଂ ସମସ୍ତେ ଖୁସିରେ ମଧ୍ୟ ଏହା ମଧ୍ୟ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। 25ଟି SHG ସେମାନେ ନିଜ SHG ନାଁରେ ସେମାନେ ଟେକ୍ ପାର୍ଟ କରିଛନ୍ତି।
ତିର୍ତ୍ତୋଲରୁ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।